ତରଫରୁ ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା ସମସ୍ତେ? ତ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲ ଅଛି ଆଉ ଖୁସି ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ତ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ, ଆଜି ହେଲା ଗୁରୁବାର। ତ ବାସ୍ ଏବେ ଟାଇମ୍ ହେଲାଣି ଆସି 9ଟା। ତ ବାସ୍ ମୁଁ ଏବେ ଗାଧେଇକିରି ଆସିଲି। ମୋର ଗାଧୋଇବା ତ ସରିଗଲାଣି ଆଉ ଯାହା ସେମିତି ହାଲକା ଫାଲକା ମେକଅପ୍ ନେଇସାରିଲିଣି। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଜାଣିଥିବେ ଆପଣମାନେ, ଆଜି ହେଲା ଗୁରୁବାର। ଆଉ ତ ମାନେ କ'ଣ କହିଲେ, ଆମର ଯେଉଁ ଗୁରୁବାର ଓଷା, ଯେଉଁ ମାର୍ଗଶିର ମାସରେ ଯେଉଁ ମାଣ ବସିଥାଏ, ତ ସେଇଟା ମାନେ ଆଜି ଉଠାବାଳି କହନ୍ତି। ସେଇଟା ମାନେ ମା ଉଠିବେ ଆଜି। ତ ସେଥିପାଇଁ ବାସ୍ ଆମର ଏଠି ମାନେ ଓଷା ହୁଏ, ଯେହେତୁ ମାଣବସା ଓଷା ହୁଏ, ତ ଆଜି ବାସ୍ ଗୁରୁବାର, ତ ମା ଉଠିବେ। ତ ସେଥିପାଇଁ ବାସ୍ ସକାଳୁ ବାସ୍ ପୁରା ଚାଲିଛି। ମାନେ କ'ଣ କହିଲେ, ସକାଳୁ ପୂଜା ସରିଗଲାଣି। ଆଉ ତ ବାସ୍ କ'ଣ ପିଠା 10ଟା ମଣ୍ଡା ହେଇକିରି ବାସ୍ ମାଆଙ୍କୁ ମାନେ ଉଠାଯାଏ। ତ ପୁଣି ମଗୁଶୁର ମାସ ହେଲେ ତ ପୁଣି ମାଆଙ୍କୁ ଘରକୁ ଅଣାଯାଏ, ପୁଣି ମାଆଙ୍କୁ ମାନେ ପୂଜା କରାଯାଏ। ତ ସେଥିପାଇଁ ବାସ୍ ସକାଳୁ ସକାଳୁ ବି ସରିଗଲାଣି ସବୁ ପୂଜା ପୂଜି, ସକାଳୁ ସକାଳୁ ସବୁ ସରିଗଲାଣି। ଆଉ ବାସ୍ ଏବେ ଭୋଗ ହେଉଛି। ତ ବାସ୍ ଆଉ ତ ଗେଲି ସକାଳୁ ଉଠିକିରି ଫାଷ୍ଟ ସକାଳୁ ଉଠିଲା, ତାର ଗୋଟେ ନୂଆ ଡ୍ରେସ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲା ଫାଷ୍ଟ। ଆଉ ତାପରେ ଗାଧୋଇ ସାରିଲା ପରେ ତାର ପୁଣି ଆଉ ହଳେ ନୂଆ ପ୍ୟାଣ୍ଟ ସାର୍ଟ ସେ ପିନ୍ଧିଲା। ଆଉ ଏବେ ତାକୁ ଗରମ ହେଉଛି, ତ ଯେହେତୁ ଫୁଲ୍ ସାର୍ଟ ପିନ୍ଧିଛି, ତ ଏବେ ତାକୁ ଗରମ ହେଉଛି, କହୁଛି ମୁଁ ଡ୍ରେସ୍ ଖୋଲିବି। କୋଉଟା ପିନ୍ଧିବୁ? ଆଉ ଟିକେ ଗଲେ ପିନ୍ଧିବୁ। ହଉ, ଠିକ୍ ଅଛି। ହାଇ କହିଦେ, ହାଇ ଫ୍ରେଣ୍ଡସ୍। ସୁନା ପୁଅ, ହାଇ କହିଦେ। ହଁ, ତ ଚାଲନ୍ତୁ ବାସ୍ ଦେଖିବା ତ ଘରେ କ'ଣ ବୋଉ କ'ଣ କରୁଛି। ଆଉ ତ ଜାଣିଥିବେ ଆଜି ଯେହେତୁ ଓଷା, ତ ଭୋଗ ତାଙ୍କର ମାଆଙ୍କର 10ଟା ମଣ୍ଡା ହୁଏ। ତ ମଣ୍ଡା ହେଇସାରିଲା ପରେ, ପୂଜା ହେଇସାରିଲା ପରେ ମାଆଙ୍କୁ ଉଠାଯାଏ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ବୋଉ କ'ଣ କ'ଣ ଘରେ କରୁଛି। ମୁଁ ଯାଉଛି ସାଡ଼େ, ମୁଁ ଯାଉଛି ଠାକୁରଙ୍କୁ ଗୋଳି ହେବି, ଠାକୁରଙ୍କୁ ନମସ୍କାର ହେବି। ଆଉ ମୁଁ ଯାଉଛି ସାଡ଼େ, ମା କ'ଣ କରୁଛନ୍ତି ଦେଖି ଯାଉଛି, ପିଠା ପିଠା କରିବି।
ସେ ଚେୟାରଟା ଆଣିବି, ମୁଁ ସେ ଚେୟାରଟା ମୋ ପାଖକୁ।
ତ ଏଇଠି ଦେଖନ୍ତୁ, ତ ସେଇଠି ମା ସେଇଠି ପୂଜା ହେଉଛନ୍ତି। ତ ବାସ୍ ଏଇଠି ସକାଳୁ ଆମର ଯେଉଁ କଞ୍ଚାମୃତ ଭୋଗ କୁହାଯାଏ, ବାସ୍ କଞ୍ଚାମୃତ ଭୋଗ ଆମର ସରିଗଲାଣି। ଆଉ ବାସ୍ ଯାହା ପିଠା 10ଟା ମଣ୍ଡା ହେଇସାରିଲା ପରେ ମାଆଙ୍କୁ ଉଠାଯିବ। ଦେଖନ୍ତୁ ଏଇଠି ଏଇଟା ଆମ ଠାକୁର ଘର। ତ କାଲି ସକାଳ, ତ କାଲି ସନ୍ଧ୍ୟାବେଳେ ସବୁ ଝୋଟି ପଡ଼ିଥିଲା, ଦେଖନ୍ତୁ। ତ ଝୋଟି କେମିତି ହେଇଛି ମୋତେ କମେଣ୍ଟରେ ନିହାତି କହିବେ। ତ ଫ୍ରେଣ୍ଡସ୍, ଜାଣିଥିବେ ଆଜି ତ ବାସ୍ ମାନେ ଓଷା ଉଠା ପାଳି। ତ ବାସ୍ ରୋଷେଇ ଏଇଠି ହେଉଛି, ଧୂଆଁ ହେଉଛି ଘରେ, ଘର ଯେହେତୁ ଅନ୍ଧାର ହେଇତା କିଛି ଦେଖେଇ ହେବନି। ତ ବାସ୍ ସେଥିପାଇଁ ମୁଁ କିଛି ବି ମାନେ ସେୟାର କଲିନି। ବାସ୍ ଖାଇଲା ବେଳେ ଦେଖିବି କ'ଣ କ'ଣ ହେଇଛି ସବୁ। ଆଉ ଏଇନା ଘର ସବୁ ଅନ୍ଧାର ହେଇଛି ଯେହେତୁ କିଛି ଦେଖାଯିବନି, କାହିଁକିନା ଲାଇଟିଂ ଟିକେ କମ୍ ଆସୁଛି ନା, ସେଥିପାଇଁ କିଛି ଦେଖାଯିବନି। ତ ଚାଲନ୍ତୁ ଦେଖିବା। ଏବେ ତ ଟାଇମ୍ ଆସିଲାଣି 1।
କହିଥିଲା ଝୁଣା ଆଉ ପକେଇବାକୁ ସେଇ ଯିବା ପାଇଁ କି ଅଛି ସେଇ ଜରିରେ ପକେଇଦେଇ ନେଇଯିବ।
ନମସ୍ତେ କମଳା ନାଗ।
ବଳି ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ପ୍ରଭୁର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗ ଅଶେଷ ପ୍ରଣାମ କରୁଛି, ପୁରାଅ ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନକେ ଦାନବ ପରାଶର ମୁନି ଦୁଇ, ଭ୍ରମ ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ଅନ୍ତି ବଚନ ଧୀରେ ଶୁଣ ବିଧି ଶୀଷ, ଏ ଧନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟ। ମୁଁ ଖୁଆଇଦେବି, ମୁଁ ଖୁଆଇଦେବି। ଆ, ମୋ ସାଙ୍ଗରେ ଖାଇବ ଛଡ଼ା। ଆ। କାଇଁ, ତୋର କ'ଣ ହେଲା? ଆଜି ଖାଇବାରେ କ'ଣ ହେଇଛି ଦେଖନ୍ତୁ। ଆଜି ଯେହେତୁ ଗୁରୁବାର ଓଷା, ତ ଦେଖନ୍ତୁ ଭାତ, ଡାଲି, ଆଉ ଏଇଟା ହେଲା ଶାଗ, ନଡ଼ିଆ ଆଉ ବଢ଼ି ପକା ହେଇ ଭଜା ହେଇଛି। ଏଇଟା ହେଲା ତରକାରୀ। ତ ସବୁ ମିକ୍ସ, ମାନେ ସବୁ ମିକ୍ସଚର୍ ଯେମିତି ସବୁ ପଡ଼ି, ସବୁ ପରିବା ପଡ଼ିକି ତରକାରୀ ହେଇଛି। ଆଉ ଏଇଟା ହେଲା ଖଟା, ଆଉ ଏଇଟା ହେଲା କ୍ଷୀରି। ତ ସବୁ ବିନା ପିଆଜ ରସୁଣରେ ହେଇଛି, କାହିଁକିନା ଯେହେତୁ ଆଜି ଗୁରୁବାର ଓଷା, ତ ସେଥିପାଇଁ ସବୁ ବିନା ପିଆଜ ରସୁଣରେ ହେଇଛି।
ଫଟୋ ଉଠେଇବୁ, ଫଟୋ ଉନା ଟିକେ ଦେଖେଇଦେବି।
ଆଉ
କାଇଁ ସେମିତି ହଉଛୁ? ଡ୍ରାଇଭର ଶିବ ଡ୍ରାଇଭର ଦେଖ, ବାବା ଦବନି।
କାଇଁ ମାରିଲ ହେଲୁ?
କେମିତି ହଉଛୁ? ମୁଁ ପାଟିକି ଦଉନି କାଇଁ? ଗୀତଟା। ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ହାଇ ଫ୍ରେଣ୍ଡସ୍, ତ ବାସ୍ ଦେଖନ୍ତୁ, ଏବେ ଆସି 8:30 ହେଲାଣି। ତ ଆଜି ଦିନ ଯାହା ଯେମିତି କଟିଲା, ତ ୟାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ଆଜି ବାସ୍ ଗୁରୁବାର ହେଇଥିଲା, ଆଉ ତ ଦ୍ୱିପହରେ ବାସ୍ ଯାହା ଅରୁଆ ଭାତ, ଡାଲି, ଖଟା, କ୍ଷୀରି ବାସ୍ ମାନେ ଖାଇବା ହେଇଥିଲା, ତ ସେଇଟା ମୁଁ ଦେଖେଇଛି ଆପଣମାନଙ୍କୁ। ଆଉ ତ ବାସ୍ ଏବେ ପିଠା ହେଇଥିଲା, ମଣ୍ଡା ପିଠା ହେଇଥିଲା, ସିଝା ମଣ୍ଡା। ତ ବାସ୍ ମୁଁ ଖାଇସାରିଲେଣି, ଆଉ ଧନ ଗେଲି ସେ ଦୁଇ ଜଣ ଖାଇକିରି ବାସ୍ ଶୋଇଲେଣି। ତ ଚାଲନ୍ତୁ, ତ ମୋତେ ବି ବହୁତ ଜୋର ନିଦ ଲାଗିଲାଣି, ଏବେ ମାତ୍ର 8:30 ହେଇଛି, ତ ମୁଁ ଭାବୁଛି ବାସ୍ ମୁଁ ଶୋଇପଡ଼ିବି। ତ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ରଖୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ମୁଁ ରଖୁଛି। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍।